ଆଜି ମୁଁ ପିଇନି, କାଲି ମୁଁ ଛୁଇଁନି, ମିଛ ହୁଏ ଲୋକ ହସା, ପୁରା ବାକି ଅଛି କାଲିର ନିଶା, ପୁଣି ବାକି ଅଛି କାଲିର ନିଶା। ବେଇମାନ, ଏ ଦୁନିଆରେ ସମସ୍ତେ ଗୋଟେ ବେଇମାନ। ସ୍ୱାର୍ଥ ପାଇଁ କିଏ ଅଛି ମଣିଷ ମାରୁଛି ତ, ଆଉ ସ୍ୱାର୍ଥ ପାଇଁ ଏଠି କିଏ ତା ମାଇକିନାକୁ ନେଇ ପଳଉଛି। ଲଗାଏ ତମେ ଜାଣିଛ, ଆଜି ମୁଁ ଏଇ ନମ୍ବର ୱାନ୍ ବୁସ୍କି, ଏ ନମ୍ବର ୱାନ୍ ବୁସ୍କି ଆଜି ମୁଁ ପିଉଛି, କେତେ କଷ୍ଟ ଲାଗୁଛି ମତେ ଜାଣିଛ? ମୋଠୁ ଭଲ ପିଲା ଆମ ଗାଁରେ କିଏ ନଥିବେ। ବହୁତ କଷ୍ଟ ହଉଛି। ମୋ ବାସନ୍ତୀ ମତେ ଛାଡ଼ିକି ପଳେଇଛି। ଭାଇ, ତମମାନଙ୍କର ମାଇକିନା ଯଦି କେବେ ଛାଡ଼ିକି ପଳେଇବ, ତମମାନେ ମଦ ପିଇବନି। ବାସନ୍ତୀ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ? ବାସନ୍ତୀ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ? କେତେ ତୁ ଶୁଣୁଥିଲୁ ମୋ କଥା ଶୁଣୁଥିଲୁ, କେତେ ତୁ ଶୁଣୁଥିଲୁ ମୋ କଥା ଶୁଣୁଥିଲୁ ଲୋ, ଆ ଓ, ସୁଖ ମିଳିଗଲା ତୋତେ। ପ୍ରେମିକା ବୋଲି ମୁଁ ତତେ ସାଇତିଲି ଅଣ୍ଟିରେ, ବୋକା ସଜ ହଉ ବସିଗଲୁ ନଦୀରେ। ପ୍ରେମିକା ବୋଲି ମୁଁ ତତେ ସାଇତିଲି ଅଣ୍ଟିରେ, ବୋକା ସଜ ହଉ ବସିଗଲୁ ନଦୀରେ। କହିଥାନ୍ତି କେତେ ଖେଳ କରିଦେଲୁ ଶିଶୁପାଳ ଲୋ, ଆ, ତୁ କୋଉଠି ଅଛୁ? ମୋ ପାଖକୁ ପଳେଇଆ। ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ବାସନ୍ତୀ, କୁଆଡ଼େ ଗଲୁ ବାସନ୍ତୀ? ତୁ ଆସି ମତେ ଥରେ ଦେଖା ଦେଇଯା। ତୁ ଗଲାଠୁ ନା ମୁଁ ତ ପୁରୁଣା ସ୍ମୃତି ଗୁଡାକୁ ସାଇତି ରଖିଛି। ବାସନ୍ତୀ,
ତୁମେ ହିଁ ସଖା ମୋର, ତୁମେ ଦେବତା ମୋର, ତୁମେ ହିଁ ସଖା, ତୁମେ ହିଁ ସିନ୍ଦୂର।
ଏ ଭଗବାନ, ମୁଁ ଶଳାକି ଯଦି ନେହୁରା ହେଉଛି ସେ ଅତୀତର ପୁରୁଣା ସ୍ମୃତି ଗୁଡାକୁ ତୁ ମତେ ମନେ ପକେଇ ଦେଇକି। ମୋ ବାସନ୍ତୀ ଠିକ ଏମିତି ଗାଉଥିଲା, ସେ ଆଜି ମତେ ପର କରିଦେଇ ଚାଲି ଯାଇଛି। ବାସନ୍ତୀ,
ସ୍ୱାମୀ, ମୁଁ ତୁମକୁ କୁଆଡେ ଛାଡିକି ଯାଇନି, ମୁଁ ଅଛି।
ବାସନ୍ତୀ, ବାସନ୍ତୀ, ତମେ କୋଉଠି ଥିଲ ବାସନ୍ତୀ? ତମେ କୁଆଡେ ଯାଇଥିଲ? ମୁଁ ତମକୁ ନା ବହୁତ ଖୋଜିଛି, ହେଲେ କୋଉଠି ହେଲେ ପାଇନି। ପ୍ରଥମ ପ୍ରେମର ସେଇ ଯୋଉ ଗୀତ, ତମର ପ୍ରଥମ ପ୍ରେମର ସେ ଯୋଉ ସ୍ମୃତି ମୁଁ କେତେ ଯତ୍ନରେ ସାଇତି ରଖିଛି ତମେ ଜାଣିଛ? ଦେଖିବ ମୁଁ କେମିତି ସଜେଇକି ତମ ସ୍ମୃତି ଗୁଡାକୁ ସାଇତି ରଖିଛି ଆଉ ତମକୁ କେମିତି ଭଲ ପାଉଛି। ଏଇ ଦେଖ, ବୁଝିଲ? ଲୁଗାପଟା ଖୋଲିକି ତମେ ୟାକୁ ପିନ୍ଧି ଯେତେବେଳେ ମୋ ଆଖି ସାମ୍ନାରେ ଛିଡା ହେଇଯାଉଥିଲ, ମତେ ମନ ପଡି ଯାଉଥିଲା ବୋଦା ଆଉ ଛେଳିଙ୍କ ପ୍ରେମ କାହାଣୀ,
ଏ ମା, ତମେ କେଡ଼େ ଇଏ?
ଆଉ ମନ ପଡି ଯାଉଥିଲା ଏ କୁଟା ଆଉ କୁଟିଙ୍କ ବର୍ଷା ଦିନିଆ ରଥ ଟଣାଟଣି କଥା। ବାସନ୍ତୀ, ତମେ ମତେ ପାଖକୁ ଆସିବ, ମୁଁ ଆଉ ଛାଡ଼ି ତମକୁ ବସି ପାରିବିନି। ତମେ ବୁଢା ବୟସରେ ମତେ ସାହାରା ଦବ। ବାସନ୍ତୀ, ମୋ ପାଖକୁ ଆସ, ମୁଁ ତମକୁ କେତେ ଭଲ ପାଉଛି ତମେ ଜାଣିପାରିବ। ମୋ ବାସନ୍ତୀ, କୁହ, ସତ କୁହ, ତମେ କୁଆଡ଼େ ଯାଇଥିଲ? ତା ସାଥିରେ ହୁସୁର ଫୁସୁର ହଉଥିଲ ନା ମତେ ଅପେକ୍ଷାରେ ଥିଲ?
ମୁଁ କୁଆଡେ ଯାଇନଥିଲି, ତମ ଅପେକ୍ଷାରେ ଥିଲି।
ମୁଁ ମରିଯାଆନ୍ତି ଲଗା। ମୁଁ ସିନା ଭାବୁଛି ମୋ ପ୍ରେମିକା ମୋର ଏକ ନମ୍ବର, କିନ୍ତୁ ତାର ବାଁ ପଟେ ତାର ଲାଗି 41 ହେଇନି। ଆପଣମାନେ ମାଇଲନୁ କି ସନ୍ଦେହ କରିବନି। ହଉ ବାସନ୍ତୀ, ତମେ ଜାଣିବାକୁ ଚାହୁଁଛ ମୁଁ ତମକୁ କୋଉ ପ୍ରକାର ଭଲ ପାଉଛି?
ସତରେ
ତମେ ଯାହା ପରୀକ୍ଷା କରିବ ମୁଁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। କର ସୀତା ମା ପାତାଳି ହେଲା ଭଳିଆ ତମକୁ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ଦେଖେଇବି, ତାପରେ ଆମ ଘର ସଂସାର କରିବା।
ତମେ ମତେ ସତରେ ଭଲ ପାଉଛ?
ତମେ ଆହୁରି ଜାଣିନ ମୁଁ ସତରେ ଭଲ ପାଉଛି? ତମେ କୁହ, ତମର କୋଉଥିରେ ବିଶ୍ୱାସ ହବ ମୁଁ ତମକୁ ଭଲ ପାଉଛି ବୋଲି?
ହଉ, ଟିକେ ରୁହ।
ହଁ,
ଏ ଅଖା ଭିତରେ ପଶି ପାରିବ?
ବଡ଼ ମହାରାଜଙ୍କ ଭାଇକିନା ମୁଁ କଣ ଧାନ ହେଇଛି 3150 ନାଖେ ବିକ୍ରି ହେବି, ବତା ଭିତରେ ବସିବି? ତମେ କଣ ମତେ ପରୀକ୍ଷା କରିବାକୁ ଚାହୁଁଛ?
ତମେ ଯଦି କହିବ ମୁଁ ନିଆଁରେ ପଶିଯିବି, ପାଣିରେ ଘାସ ଦେଇଦେବି, ଏଇଟା ସାମାନ୍ୟ କଥା। ଆଉ ଲୋକ ମାଇକିନା କଥାରେ ପଡ଼ିକି ବୋପା ମା ଘରେ ରହୁଛନ୍ତି, ଘର ଦ୍ୱାର ଛାଡ଼ିକି ପଳେଇ ଶ୍ୱଶୁର ଘରେ ରହୁଛନ୍ତି। ମୁଁ ଏ କଥା କରିପାରିବିନି, ମୁଁ ନିଶ୍ଚୟ କରିବି। ତେରି ମାଗି ସାକିନା ବସ୍ତା ଖୋଲ, ପରୀକ୍ଷା ଦେବି। ମାଇକିନା ମାନଙ୍କୁ ସମସ୍ତେ ପରୀକ୍ଷା ଦେଇକି ପାଖରେ ରଖ, ନହେଲେ ବୁଢ଼ା କାଳକୁ ଖାଇବା ବନେଇକି 12,000 ଶୂନ୍ୟ ନାହିଁ ମରିବ। ମୋ କଥା
ପୁଣି କଣ ହେଲା ଯେ ମତେ ଭଲ ପାଉଛ ପରା?
ଭଲ ପାଉଥିଲି କଣ ଲୁଗାପଟା ଖୋଲି ତୁ ଦେଖିଦେବି?
ପଶୁନ,
ହଁ, ତା ବଡ଼ କେଡ଼େ ବଡ଼ ଅଖାନ୍ତି ମତେ ପଶେ ବୋଲି ମତେ କିଛି ଭଲ ଲାଗୁନି।
ଆଉ ପଶୁନ, ଭଲ ପାଉଛ ପରା ଏମିତି?
ମତେ ମତେ ଛାଡ଼ିଦିଅ, ମତେ ଆଉ ମାନ ମୁଁ ଆସ ଘରେ ବାସନ୍ତୀ, ମତେ ଛାଡ଼ିଦିଅ, ମୁଁ ତମକୁ ଭଲ ପାଉଛି। ମୋ ପିଲା ତମ ପେଟରେ ଅଛି, ମୋ ବୋପା ଡାକ ଶୁଣିବାକୁ ଚାହୁଁଛି। ମତେ ଛାଡ଼ିଦିଅ ବାସନ୍ତୀ, ଛାଡ଼ିଦିଅ।
ବାଡ଼ିଖିଆ ବୁଢା କହିଲା କଣ ନା ମୋ ସ୍ୱାମୀ କଣ ଆଜି ତ ଛାଡ଼ିବିନି ବୁଢା।
ବିଶେଷ ଘୋଷଣା। ସୁଧୀ ଦର୍ଶକ, ଆଜି ମଞ୍ଚସ୍ଥ ହେଉଥିବା ନାଟକର କମେଡି ଝୁଣା ମହାପ୍ରଭୁ ଭୂମିକାରେ ସନ୍ତୁଷ୍ଟ ଲାଭ କଲେ ଗାତେରୀ ଶ୍ରୀଯୁକ୍ତ ମାଝୀ ଡ୍ରାଇଭର, ଗାତେରୀ ଶ୍ରୀଯୁକ୍ତ ମାଝୀ ଡ୍ରାଇଭର ମଞ୍ଚସ୍ଥ ନାଟକର ଝୁଣା ମହାପ୍ରଭୁ ଭୂମିକାରେ ସନ୍ତୁଷ୍ଟ ଲାଭ କରି 21 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ବଡ଼ ସୁନା ହରିଣୀ ଓରଫ ଶୁଭମ ସାମଲ, ବଡ଼ ସୁନା ହରିଣୀ ଓରଫ ଶୁଭମ ସାମଲ ମଞ୍ଚସ୍ଥ ନାଟକର ଭଗବାନ ଶ୍ରୀକୃଷ୍ଣଙ୍କ ଭୂମିକାରେ ସନ୍ତୁଷ୍ଟ ଲାଭ କରି 11 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟମାନଙ୍କୁ ଆମ ଜନତା ଶୁଭ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏମିତି ମାଟିଏ ଅଛି ଏଇ ଦୁନିଆରେ, ଏମିତି ସ୍ନେହ, ଏମିତି ଅଛି। ଏମିତି ମାଟିଏ ଅଛି ଏଇ ଦୁନିଆରେ, ଏମିତି ସ୍ନେହ, ଏମିତି ରାଗ ଅଛି କାହା ପାଖରେ।
ତୋ ଛଡ଼ା ଏ ସଂସାରରେ ମୋର ଆଉ କିଏ ଅଛି କହିଲୁ?
ଶ୍ରୀଖଣ୍ଡି।
ତୋର ଏ ପଣତ କାନିରେ ସଦା ସର୍ବଦା ମତେ ଘଣ୍ଟ କରି ଘୋଡ଼େଇ ରଖିଥିବୁ ଲୋ ମା। ତୋର ଏଇ ପଣତ କାନିରେ ସଦା ସର୍ବଦା ମତେ ଘଣ୍ଟ କରି ଘୋଡ଼େଇ ରଖିଥିବୁ।
ଶ୍ରୀଖଣ୍ଡି।
ମୋ ମା ଲୋ, ତୁ ପରା ମୋ ଦୁନିଆ, ମୋ ମା ଲୋ, ତୁ ପରା ମୋ ଦୁନିଆ। ତୁ ଥିଲେ ସାଥେ ମୋର, ତୁ ଥିଲେ ସାଥେ ମୋର, ମତେ ଡର ଲାଗେ ନା। ତୁ ପରା ମୋ ଦୁନିଆ। ତୋର ସେ ମଧୁର ବାଣୀ ମୋ ପାଇଁ ଚନ୍ଦନ ଭଳି, ମୋ ପାଇଁ ଚନ୍ଦନ ଭଳି। ତୋର ସେ ପଣତ କାନି ମୋ ପାଇଁ ଝୁଲଣା କରି, ମୋ ପାଇଁ ଝୁଲଣା କରି। ତୋ ଛଡ଼ା ଏ ସଂସାରରେ, ତୋ ଛଡ଼ା ଏ ସଂସାରରେ କେହି ନାହିଁ ମୋର ଲୋ। ତୁ ପରା ମୋ ଦୁନିଆ। ତୋ ସ୍ନେହ ମମତା ଆଗେ କିଛି ତ ନୁହଁ ମୋର, କିଛି ତ ନୁହଁ ମୋର। ସ୍ନେହ ମମତାର ସ୍ଥାନ ସର୍ବଦା ତୁ ହେଉଛ, ସର୍ବଦା ତୁ ହେଉଛ। ତୋ ଋଣ କେବେ ମୁଁ ସୁଝି, ତୋ ଋଣ କେବେ ମୁଁ ସୁଝି ପାରିବିନି ମା ଲୋ। ତୋ ବିନା ଏ ତୁଚ୍ଛ ଦୁନିଆ।
ଶ୍ରୀଖଣ୍ଡି।
ଜାଲୋ ଏ ମା, ତୋର ଏଇ ସ୍ନେହ ନିକଟରେ
ଶ୍ରୀଖଣ୍ଡି।
ଏ ସଂସାରର ଯେକୌଣସି ପଦାର୍ଥକୁ ତୁଳନା କଲେ ମଧ୍ୟ
ଶ୍ରୀଖଣ୍ଡି।
ତୋ ସ୍ନେହ ମମତାର ପଲାଟା, ତୋ ସ୍ନେହ ମମତାର ପଲାଟା ସର୍ବଦା ଓଜନ ରହିବ ଲୋ ମା।
ଶ୍ରୀଖଣ୍ଡି।
ଆଜି ମୁଁ ଠିକ ବୁଝିପାରୁଛି, ସେଦିନ ଶ୍ରବଣ କୁମାରଟା କାହିଁକି ତା ଅନ୍ଧ ଅନ୍ଧୁଣୀ ପିତାମାତା ଦୁଇଟାକୁ କାନ୍ଧରେ ଭାର କରି ବୁଲୁଥିଲା।
ଶ୍ରୀଖଣ୍ଡି।
ସେଥିପାଇଁ ଆଜି ଏ ଦୁନିଆ ଦାଣ୍ଡରେ, ଏଇ ଦୁନିଆ ଦାଣ୍ଡରେ ମୁଁ ଆଜି ପ୍ରମାଣ କରିଦେବାକୁ ଚାହୁଁଛି ଯେ ଏ ସଂସାରରେ ଯେତେ ବି ସନ୍ତାନ ସନ୍ତତି ମାନେ ଅଛନ୍ତି,
ଶ୍ରୀଖଣ୍ଡି।
ସମସ୍ତେ।
ସମସ୍ତେ ପିତା ମାତାଙ୍କର ଚିର ଋଣୀ। ପିତା ମାତାଙ୍କର ଋଣ ଆମେ କେବେ ବି ସୁଝି ପାରିବା ନାହିଁ। ତେଣୁ ଆଜି ଠାକୁରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ହେ ଠାକୁରେ, ଏହିପରି ସ୍ନେହମୟୀ ମା ମତେ ଜନ୍ମେ ଜନ୍ମେ ମିଳନ୍ତୁ।
ଶ୍ରୀଖଣ୍ଡି,
କିନ୍ତୁ ମୋ ପରି ଗୋଟେ ହତଭାଗା ପୁଅ ତୁମକୁ କେବେ ନ ମିଳୁ।
ଶ୍ରୀଖଣ୍ଡି,
ମା,
ତୋ ମା ମରି ଯାଇନି ରେ, ତୋ ମା ବଞ୍ଚିଛି।
ହେ ମା,
ମା ସବୁ ସହିପାରେ, ହେଲେ ସେ କେବେ ତା ସନ୍ତାନ ମାନଙ୍କର ଦୁଃଖ ଦେଖି ସହିପାରେ।
ମା,
ଆରେ ହେ ପାଗଳ, ତୁ କଣ ଜାଣିନୁ?
ମା,
ବାପ ଥିଲା ପୁଅ ସଭାରେ ହାରେ ନା, ଆଉ ମା ଥିଲା ପୁଅ ଦୁନିଆ ଡରେ ନା। ଯେତେ ବଡ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମାର ଏହି ପଣତ କାନିରେ ସମସ୍ତେ ହାରିଥାନ୍ତି। ସେଦିନ ଭରତୀୟ ପକ୍ଷୀକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତରେ ଘଣ୍ଟ ଘୋଡ଼େଇ ରଖିଲା ପରେ ଠିକ ଆଜି ତୋ ମା ସେମିତି ତୋତେ ତା ପଣତ କାନିରେ ଘୋଡ଼େଇ ରଖିବ, ଠିକ ସେମିତି ଘୋଡ଼େଇ ରଖିବ ତା ପଣତ କାନିରେ।
ମା।
କିଏ କିଏ ତୁ ପାଷାଣ୍ଡ? ନିରଳା ନିଷ୍କାଞ୍ଚନ କାନନ ମଧ୍ୟରେ ଏକାକୀ ନାରୀ ସାଥେ କରୁ ମନ୍ଦ ଆଚରଣ।
ତୁମେ ସେମିତି କହନା ବାବୁ, ମା ପୁଅର ପବିତ୍ର ସମ୍ପର୍କକୁ ତୁମେ ପାପରେ ପରିଣତ କରିଦିଅ ନା ବାବୁ, କାରଣ ସିଏ ମୋର ପୁଅ ଆଉ ମୁଁ ତାର ମା।
ମା? ଏଠି କିଏ କାହାର ମା ଆଉ କିଏ କାହାର ପୁଅ? ମା ମା ମା, ନାରୀ ନଦୀ ନିଆଁ ନାଗ ନରେଶ, ଏମାନଙ୍କୁ କେବେ ନାହିଁ ବିଶ୍ୱାସ। ନାରୀ ଯେ ନିଜ ଦେହର କ୍ଷୁଧା ମେଣ୍ଟାଇବା ପାଇଁ ଅନେକ ରୂପ ଧାରଣ କରିପାରେ, ସେଥିମଧ୍ୟରୁ ତୁମା ବି ଜଣେ ହୋଇ।
ଆରେ ଚୁପ୍ କର ମୂର୍ଖ, ମାତା ନାମରେ କଳଙ୍କ ଲଗାନା କହୁଛି।